ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦର 25 ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ଆମେ 26 ପଦରୁ ଶେଷ ପଦ 50 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନେ ଯଦି କେହି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। 25 ପଦରେ ଆମେ କହିଥିଲେ, ଝଡ଼ି ମାର୍ଗ ପାଇବେ ପଥିକ ହେଲେ ଶ୍ରମୀ, ଝଗଡ଼ା ବାଟେ ପଶିଲେ ମୂର୍ଖେ ହେବେ ଦମି ହେ। ଅର୍ଥାତ୍ ଯେଉଁମାନେ ପରିଶ୍ରମ କରିବେ, ଯେଉଁମାନେ ରସିକ ପରିଶ୍ରମ କରିବେ, ଉଜ୍ଜଳ ପଥ ପାଇବେ, ଉଜ୍ଜଳ ଜ୍ଞାନ ପାଇବେ, ମାଧୁର୍ଯ୍ୟ ଜ୍ଞାନ ପାଇବେ, ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସମ୍ପର୍କ ସମ୍ପର୍କରେ ବୁଝିପାରିବେ, ଭକ୍ତି ମାର୍ଗ କଥା ବୁଝିପାରିବେ, ରାଗାନୁଗା ମାର୍ଗ କଥା ବୁଝିପାରିବେ। କିନ୍ତୁ ଯଦି ଝଗଡ଼ା ବାଟରେ ପଶିବେ, ତାହେଲେ ଯେତେ କଷ୍ଟ କଲେ ମଧ୍ୟ କୌଣସି ଲାଭଦାୟକ ହେବ ନାହିଁ। ତେଣୁ ବନ୍ଧୁଗଣ, ବିଦ୍ୟାର୍ଥୀ ବନ୍ଧୁଗଣ, କାବ୍ୟରସ ଆସ୍ୱାଦନ କରିବା ନିମିତ୍ତ ସବୁବେଳେ ଏକ ସମ୍ବେଦନଶୀଳ ହୃଦୟର ଆବଶ୍ୟକତା ରହିଥାଏ। ରସ ପିପାସା ଯଦି ପାଠକ ହୃଦୟରେ ନଥିବ, ରସର ପିପାସା, ରସ ଗ୍ରହଣ କରିବା ପାଇଁ ଯେଉଁ ଆଗ୍ରହ, ସେ ଆଗ୍ରହ ଯଦି ନଥାଏ, ତାହେଲେ ଜଣେ କାବ୍ୟରସ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ କୁହାହେଇଛି, ଝଡ଼ି ମାର୍ଗ ପାଇବେ ପଥିକ ହେଲେ ଶ୍ରମୀ, ଝଗଡ଼ା ବାଟେ ପଶିଲେ ମୂର୍ଖ ହେବେ ଦମି ଯେ। ଏଠାରେ ଝମି ମାନେ ଯେଉଁ କୁହାହେଇଛି ବାରମ୍ବାର ଝଡ଼ି ମାର୍ଗ, ଏ ଝଡ଼ିର ଅର୍ଥ ହେଉଛି ଯେ ଉଜ୍ଜଳ ରାସ୍ତା, ପ୍ରସ୍ତୁତ ରାସ୍ତା। ଏଠି ଝଡ଼ି ମାର୍ଗ ହେଉଛି ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ଜାଣିବା ସମ୍ପର୍କରେ ବିଷୟ। ଏବେ ଆସନ୍ତୁ 26 ପଦରେ କୁହାହେଉଛି, ନ୍ୟାୟାଦି ଶାସ୍ତ୍ର ପୁରାଣ ବେଦାଗମ କାବ୍ୟ ନ୍ୟାସ କଲା ଲୋକର ଏ ହୋଇବଟି ଭାବ ହେ। ତେଣୁ ଏଇ ଯେଉଁ ବିଦଗ୍ଧ ଚିନ୍ତାମଣି କାବ୍ୟଟି ମୁଁ ରଚନା କରୁଛି, ଏଥିରେ ନ୍ୟାୟାଦି ଶାସ୍ତ୍ର ରହିଛି। ନ୍ୟାୟାଦି ଶାସ୍ତ୍ରରେ ଯେଉଁ ବେଦାନ୍ତ ରହିଛି, ବୈଶେଷିକ ରହିଛି, ଏଇ ଯେଉଁ ନ୍ୟାୟ ଶାସ୍ତ୍ର ରହିଛି ଭାରତୀୟ ପରମ୍ପରାରେ, ସେଇ ନ୍ୟାୟଶାସ୍ତ୍ର ଏବଂ ବେଦାଗମ କାବ୍ୟ, ବେଦ, ବେଦାଙ୍ଗ ଏବଂ ଉପନିଷଦ, ବେଦ ଓ ଉପନିଷଦରେ ଯାହା କୁହାହେଇଛି, ନ୍ୟାୟଶାସ୍ତ୍ରରେ ଯାହା କୁହାହେଇଛି, ସେ ସମସ୍ତ କାବ୍ୟର ସାରାଂଶ ମୁଁ ବିଦଗ୍ଧ ଚିନ୍ତାମଣିରେ ବର୍ଣ୍ଣନା କରିଛି। ନ୍ୟାୟ, ବେଦ, ଉପନିଷଦ ସମସ୍ତଙ୍କର ସବୁ ଶାସ୍ତ୍ରର ସାରାଂଶ ଆପଣମାନେ ମୋ ବିଦଗ୍ଧ ଚିନ୍ତାମଣି କାବ୍ୟରେ ପାଇପାରିବେ। ନ୍ୟାସ କଲା ଲୋକର ହୋଇବଟି ଭାବ୍ୟ ହେ। ନ୍ୟାସ କଲା, ନ୍ୟାସର ଅର୍ଥ ହେଉଛି ଯେ ଯିଏ ହୃଦୟ ଭିତରେ ଯାହାର ଗୋଟେ ଗ୍ରାହ୍ୟ କରିବାର ଶକ୍ତି ଅଛି, ହୃଦୟଗ୍ରାହୀ ପାଠକ, ଯିଏ ହୃଦୟଗ୍ରାହୀ କରିବ, ଯିଏ ଉଦାର ହୃଦୟ, ଯିଏ ଜ୍ଞାନର ପିପାସା ଚାହେଁ, ଯିଏ ରସର ପିପାସା ଚାହେଁ, ସେଇ ଲୋକର, ନ୍ୟାସ କଲା ଲୋକର ଏ ହୋଇବଟି ଭାବ୍ୟ ଯେ। ଭାବ୍ୟ ହେଉଛି ପଠନ ଯୋଗ୍ୟ, ଭାବ୍ୟ ପଠନ ଯୋଗ୍ୟ। ସେ ପଠନ କରିକି ଏ କାବ୍ୟ ରସଟିକୁ ଆନନ୍ଦ ପାଇପାରିବ। ଏଇଠାରେ ସିଏ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କର ରାଗାନୁଗା ମାର୍ଗ ତତ୍ତ୍ୱର ସେ ନିଜକୁ ତଲ୍ଲୀନ କରିପାରିବ। ପ୍ରେମ ଭକ୍ତିରେ, ରାଗାନୁଗା ଭକ୍ତିରେ ସେ ନିଜକୁ ତଲ୍ଲୀନ କରିପାରିବ। ଏ ହେଉଛି ପାଠକ ନିମିତ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ରଙ୍କର ପରାମର୍ଶ। 27 ପଦରେ ସେ କହୁଛନ୍ତି, ଟାଣ ଚଣା ଚର୍ବଣ ନା ରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରିହେ। ଦେଖନ୍ତୁ, ଟାଣ ଚଣା ଚର୍ବଣ ନା ରଦ କଲା ପରି, ନା ରଦ, ରଦ ହେଉଛି ଦନ୍ତ। ଯାହାର ଦାନ୍ତ ନାହିଁ ସେ ଯଦି ଟାଣ ଚଣା ଚୋବେଇବ କ'ଣ ହେବ ଅବସ୍ଥା? କଷ୍ଟ ହିଁ ପାଇବ। ତେଣୁ ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରିହେ। ଟେକ ଓଜ ଭାଜିବ, ଟେକ ଓଜ ହେଉଛି ଯେ ନାରଦ ନଥିବ, ଟେକ ଓଜ ହେଉଛି ଗର୍ବ ଭାଙ୍ଗିଯିବ। ଏଠାରେ ସେସବୁ କିଛି କାମ ହେବ ନାହିଁ। ଟାଣ ଚଣା ଚର୍ବଣ ନାରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରିହେ। ଯେତେ ପରିଶ୍ରମ କଲେ ମଧ୍ୟ ଯଦି ଜଣଙ୍କ ହୃଦୟରେ ରସ ପିପାସା ନାହିଁ, କାବ୍ୟରସ ଉପଭୋଗ କରିବା ନିମିତ୍ତ ଆଗ୍ରହ ନାହିଁ, ତାହେଲେ ତାହା କ'ଣ ହେବ? ଦାନ୍ତ ନଥିବା ଲୋକ ଟାଣ ଚଣା ଚୋବେଇଲା ପରି ଅବସ୍ଥା ହେବ।
ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବ ଯେହୁ, ଠିକି ଏଥି ମର୍ମ ଜାଣି ପାରିବେଟେ ସେ ହୁଏ। ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବ ଯେଉଁ, ଯିଏ ଯେଉଁ ବୈଷ୍ଣବ ଠକ ନୁହେଁ, ଯିଏ ଗୁରୁ କୃଷ୍ଣଙ୍କୁ ଭଜୁଛି, ଠକ ନ ହୋଇକି ପ୍ରକୃତ ଭକ୍ତ ହୋଇ ଯେ ଶ୍ରୀକୃଷ୍ଣଙ୍କୁ ଆରାଧନା କରେ। ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବ ଯେଉଁ, ଯେଉଁ ବୈଷ୍ଣବ ଠକ ନ ହେଇକି ଗୁରୁ ଶ୍ରୀକୃଷ୍ଣଙ୍କୁ ପ୍ରେମ ଭକ୍ତିରେ, ରାଗାନୁଗା ଭକ୍ତିରେ ଆଗ୍ରହ କରେ, ଯାଚନା କରେ, ସିଏ କ'ଣ ହେବ? ଠିକେ ଏଥି ମର୍ମ ଜାଣିପାରିବଟି ସେ। ସେଇ ହିଁ ଏ କାବ୍ୟର ପ୍ରକୃତ ରହସ୍ୟ, ପ୍ରକୃତ ଅର୍ଥ ଉପଲବ୍ଧି କରିପାରିବ, ଅନ୍ୟଥା ନୁହେଁ। ଠକ ବୈଷ୍ଣବ ଏ କାବ୍ୟରସ ଗ୍ରହଣ କରିପାରିବ ନାହିଁ, ଉପଭୋଗ କରିପାରିବ ନାହିଁ। ଏ ହେଉଛି 28 ପଦ। 29 ପଦରେ କହୁଛନ୍ତି, ଡାକି କହୁଛି ମୁଁ ରାଗ ମାର୍ଗ ଭକ୍ତ ଜନୀ, ଡେରି କର୍ଣ୍ଣ ସସ୍ନେହେ ତା କରମ ବଚନେ। ସେ କହୁଛନ୍ତି, ଡାକି କହୁଛି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଡାକିକରି କହିଦେଉଛି, ମୁଁ ମୋର କାବ୍ୟାଦର୍ଶ କଥା ଏଠି କହିଦେଉଛି ଆପଣମାନଙ୍କ ଗୋଚର ନିମିତ୍ତ ଯେ ମୁଁ ରାଗ ମାର୍ଗ ଭକ୍ତ ଜନୀ, ରାଗ ମାର୍ଗର କଥା କହୁଛି, ରାଗାନୁଗା ପ୍ରେମ ଭକ୍ତିର କଥା କହୁଛି। ରାଗାନୁଗା ପ୍ରେମ ଭକ୍ତିର ଯେଉଁ ରହସ୍ୟ, ସେଇ ରହସ୍ୟ କଥା ମୁଁ ହେ ଭକ୍ତଜନମାନେ ଏଠାରେ ମୁଁ ଆପଣମାନଙ୍କୁ ଡାକିକି କହୁଛି। ଏବଂ ଡେରି କର୍ଣ୍ଣ ସସ୍ନେହତା କର ମୋ ବଚନରେ, ମୋ ବଚନ, ମୋ ଲେଖନ, ମୁଁ ଯାହା ଲେଖୁଛି ତାକୁ ଯଦି ସ୍ନେହର ସହିତ ପଢ଼ିବେ ତାହେଲେ ତାର କର୍ଣ୍ଣ ପବିତ୍ର। ଡେରି କର୍ଣ୍ଣ ସସ୍ନେହତା, ଯଦି କାନ ଦେଇକି ଶୁଣିବେ ବା ପଠନ କରିବେ ତାହେଲେ ଏହାର ପ୍ରକୃତ ଅର୍ଥ, ପ୍ରକୃତତ୍ଵ, ପ୍ରକୃତ କାବ୍ୟରସ ଉପଲବ୍ଧି କରିବେ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରଣ। ଢମପଣେ, ଏ ଢମର ଅର୍ଥ ହେଉଛି ଟିକେ ଅହଙ୍କାର, ଗର୍ବ। ତେଣୁ ମୁଁ ଗୋବିନ୍ଦ ଚରିତ ମୁଁ ଅତି ଗର୍ବର ସହିତ ବର୍ଣ୍ଣନା କରୁଛି, ପ୍ରଶଂସା କରୁଛି। ମୁଁ ଜଣେ ଭକ୍ତ ଭାବରେ, ଗୋବିନ୍ଦଙ୍କ ଭକ୍ତ ଭାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ସେଇ ଅର୍ଥରେ ଏଠି କୁହାହେଉଛି, ଅହଙ୍କାର କଥା କୁହାହେଉନାହିଁ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ମୁଁ ଗୋବିନ୍ଦଙ୍କ ଚରିତ୍ର, ଶ୍ରୀକୃଷ୍ଣଙ୍କ କାହାଣୀ ବର୍ଣ୍ଣନା କରିବାରେ ନିଜକୁ ଗର୍ବିତ ଅନୁଭବ କରୁଛି। ଏ ହେବ ତାର ପ୍ରକୃତ ଅର୍ଥ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ହୁଏତ ଏହା ଆପଣଙ୍କୁ ଢଗ ଢମାଳି ପରି ଲାଗିପାରେ, କାହାଣୀ ପରି ଲାଗିପାରେ, କିନ୍ତୁ ପ୍ରକୃତରେ ତା ଭିତରେ ରହିଛି ଅମୃତ। ଏବଂ ସେଇ ଅମୃତ ରସ ଯଦି ଆପଣ ଆସ୍ୱାଦନ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଅମର ହେଇଯିବେ। ସେଇ ବିଷ୍ଣୁ, ସେଇ ନାରାୟଣ, ସେଇ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଆପଣ ସ୍ଥାନ ପାଇବେ। ତେଣୁ ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତେ ଅମୃତ। ଏହା ଢଗ ଢମାଳି ପରି ଆପଣଙ୍କୁ ଲାଗିପାରେ, କିନ୍ତୁ ତା ଭିତରେ ଅମୃତ ରହିଛି। ଅମ୍ବୁ ଯେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନେ। ଅତି ଚମତ୍କାର ଏ ପଦ। ଅମ୍ବୁ ଯେ ହେଉ, ଅମ୍ବୁର ଅର୍ଥ ହେଉଛି ଜଳ। ତେଣୁ ଅମ୍ବୁ ଯେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଶାଳଗ୍ରାମକୁ ଯେକୌଣସି ପାଣି ଆଣନ୍ତୁ, ଯେକୌଣସି ପାଣି ନେଇକି, ଅମ୍ବୁ ଯେ ହେଉ, ଯେକୌଣସି ପାଣି, ଯେକୌଣସି ଜଳ ନେଇ ଆପଣ ଶାଳଗ୍ରାମକୁ ଯଦି ସ୍ନାନ କରାନ୍ତି, ତାହେଲେ ସେଇ ଶାଳଗ୍ରାମ ସ୍ନାନ କରିଥିବା ପାଣି ହୋଇଯାଏ କ'ଣ? ପାଦୋଦକ। ପାଦୋଦକ ହୁଏ, ପାଦୁକା, ପାଦୋଦକ ପାଣି, ପାଦୁକା ତ କହିବାନି ଆମେ, ପାଦୋଦକ ପାଣି। ତେଣୁ ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନ। ତେଣୁ ଶାଳଗ୍ରାମ ସ୍ନାନ ହେଉଥିବା ସେଇ ପାଣିକୁ, ସେଇ ଜଳକୁ କିଏ ଅଗ୍ରାହ୍ୟ କରିପାରେ? କାରଣ ତା ଭିତରେ ପବିତ୍ରତା ରହିଥାଏ। ଏବଂ ଥରେ ଯେକୌଣସି ଜଳ ଶାଳଗ୍ରାମ ସ୍ନାନରେ ବ୍ୟବହୃତ ହେଲା ପରେ ତାହା ପବିତ୍ର ହୋଇଯାଏ, ତାହା ଅମୃତ ହୋଇଯାଏ, ତାହା ପାଦୋଦକ ହୋଇଯାଏ। ଏବଂ ସେଇ ପାଦୋଦକ ପାନ କଲେ ଆମର ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ପରମ୍ପରା ରହିଛି। ତେଣୁ ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନେ। ସେହିପରି ମୋ ରଚନା, ଏଇ ଯେଉଁ ମୁଁ ଢଗ ଢମାଳି ବୋଲି ଆପଣ ଯାହାକୁ ଭାବୁଛନ୍ତି, ସେଇ ଢଗ ଢମାଳି ରୂପକ ଅମ୍ବୁ ପାଣିକୁ, ଅମ୍ବୁକୁ ବା ଜଳକୁ ମୁଁ ଶ୍ରୀକୃଷ୍ଣଙ୍କ ରୂପକ ଶାଳଗ୍ରାମରେ ସ୍ନାନ କରୁଛି, ଧୌତ କରୁଛି। ତେଣୁ ସେ ପାଣି ଆଜି ଆପଣମାନଙ୍କର ପାଦୋଦକ ହୋଇଯାଇଛି ବା ସେ ପଦ ଆଜି ପାଦୋଦକ ହେଇଛି, ସେ ଦେଇଛି ଅମୃତର ସନ୍ଧାନ। ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନ ହେ। 32 ପଦ। ତତ୍ତ୍ୱ ପରାଏ ଭାବି ଏ ଗୀତେ ରସିବ, ତୁଚ୍ଛମ ବଚନଚ୍ୟୁତ ବୋଲି ନ କରିବ। ତେଣୁ ସେଇ ତତ୍ତ୍ୱକୁ ଏ ଗୀତରେ ମୁଁ ବାନ୍ଧିଛି, ରଚନା କରିଛି। ତେଣୁ ମୋ ବଚନରୁ କେବେ ହେଲେ ଚ୍ୟୁତ ହେବ ନାହିଁ। ଯଦି ମୋ ବଚନରୁ ଚ୍ୟୁତ ହେବ ନାହିଁ, ତାହେଲେ ନିଶ୍ଚୟ ଶ୍ରୀକୃଷ୍ଣଙ୍କର ସନ୍ଧାନ ପାଇବ। ପ୍ରେମ ଭକ୍ତିରେ ତମେ ଯିବ, ରାଗାନୁଗା ଭକ୍ତିରେ ଯିବ ଏବଂ ଶ୍ରୀକୃଷ୍ଣ ଆପଣଙ୍କର ପ୍ରାପ୍ତ ହେବେ। ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୁ କୃତ ପାକ, ଥୋକେ ପାକ ନାରିକଳ ଖର୍ଜୁନ ରୋଚକ। ଏଠି କାବ୍ୟ ଯେଉଁ ରଚନା କରାହେଉଛି, ସେ ତାର କାବ୍ୟ ରଚନାର ରୀତି ସମ୍ପର୍କରେ କୁହାହେଉଛି। ଆମର ଚାରୋଟି ପାକ ରହିଛି, ଦ୍ରାକ୍ଷ ପାକ ରହିଛି, ଗୁଡ଼ ପାକ୍ୟ ରହିଛି, ନାରିକେଳ ପାକ ରହିଛି, ଖର୍ଜୁର ପାକ ରହିଛି। ଦ୍ରାକ୍ଷା ପାକ ହେଉଛି ଅଙ୍ଗୁର। ଅଙ୍ଗୁରର ମଞ୍ଜି ଟିକେ ଟିକେ ଥାଏ, ତେଣୁ ପୁରାପୁରି ମିଠା ସୁମିଷ୍ଟ, କିନ୍ତୁ ମଝିରେ ଟିକେ ଟିକେ ଟାଣ ଥିବ। ଗୁଡ଼କୃତ ପାକ, ଗୁଡ଼ ହେଉଛି ସମ୍ପୂର୍ଣ୍ଣ ଭାବରେ ତରଳ, ପାଟିରେ ଦଉ ଦଉ ମିଳେଇଯିବ। ଗୁଡ଼କୃତ ପାକ ବି ରହିଛି, ଦ୍ରାକ୍ଷା ପାକ ବି ରହିଛି। ନାରିକେଳ ହେଉଛି ନଡ଼ିଆ। ନଡ଼ିଆ ଯଦି ଟାଣ ରହିଛି, କିନ୍ତୁ ଭିତରଟା ଭାରି କ'ଣ କୋମଳ, ସୁମିଷ୍ଟ। ତେଣୁ ପ୍ରଥମେ ତ ଆପଣଙ୍କୁ କଷ୍ଟ ଲାଗିବ ଏବଂ ଥରେ ସେ ଅର୍ଥ ଆପଣ ପାଇପାରିଲା ପରେ ତାହା ମଧୁର ଲାଗିବ, ତାହା ଆନନ୍ଦ ଦେବ, ତାହା ପ୍ରସାଦ ଗୁଣ ସମ୍ପନ୍ନ। ଇଏ ହେଲା ନାରିକେଳ। ଖର୍ଜୁର ବାହାରଟା ମିଠା, ପାଟିରେ ଦଉ ଦଉ ମିଳିଯିବ, କିନ୍ତୁ ଭିତରେ ଟିକେ ଟାଣ ରହିବ। ତତ୍ତ୍ୱଟା ଏଇଠି ଟାଣ। ଏଇଠି ଯେଉଁ ଶ୍ରୀକୃଷ୍ଣ ତତ୍ତ୍ୱ, ରାଗାନୁଗ ମାର୍ଗର ତତ୍ତ୍ୱ, ସେଇଟା ହେଉଛି ଟାଣ, କିନ୍ତୁ ବାହାରେ ଅତି ଚମତ୍କାର ଭାବରେ ତାହାକୁ ବର୍ଣ୍ଣନା କରିବ। ତେଣୁ ପଢ଼ିଲେ ପଢ଼ୁ ପଢ଼ୁ ତାକୁ ଖୁସି ଲାଗିବ, ଆନନ୍ଦ ପ୍ରଦାନ କରିବ, କିନ୍ତୁ ତାର ତତ୍ତ୍ୱକୁ ଯେତେବେଳେ ଆପଣମାନେ ଯିବେ ସେତେବେଳେ ତାହା ଟିକେ କଷ୍ଟ ଲାଗିବ। ତେଣୁ ଚାରୋଟି ପାକରେ ଏ ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନା ହେଇଛି ଏବଂ ତାହା 33 ପ୍ରଥମ ଛାନ୍ଦର 33ତମ ପଦରେ କୁହାହେଉଛି। ମନେ ରଖନ୍ତୁ, ପ୍ରଥମ ଛାନ୍ଦର 33ତମ ପଦରେ ଏ ପାକ କଥା ସେ କହୁଛନ୍ତି କବି ଅଭିମନ୍ୟୁ। ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକଳ ଖର୍ଜୁର ରଚକ। ଇଏ 33 ନମ୍ବର ପଦ। 34ରେ କ'ଣ କହୁଛନ୍ତି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଦିବ୍ୟ, ଏହା ଅତି ଚର୍ଚ୍ଚିତ ପଦ। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି। ମୁଁ ଯେଉଁ କାବ୍ୟଟି ରଚନା କରୁଛି ତାହା ଦିବ୍ୟ ଓ ଅଦିବ୍ୟ ଉଭୟ ପଦରେ ତାହା ସିଦ୍ଧ ହେଉଛି, ସଫଳ ହେଉଛି। କ'ଣ ଦିବ୍ୟ ଭାଷା? ଦିବ୍ୟ ହେଉଛି ସଂସ୍କୃତ ଭାଷା, ଅତି ଉଚ୍ଚାଙ୍ଗ ଭାଷା। ଅଦିବ୍ୟ ଭାଷା, ଅଦିବ୍ୟ ସେତେବେଳେ ଅପ୍ରାକୃତ କହୁଥିଲେ ଯେ ଦୁର୍ଲଭ। ଏଠି ଅଦିବ୍ୟ ହେଉଛି ଦିବ୍ୟର ଅଦିବ୍ୟ, ଅର୍ଥାତ୍ ସାଧାରଣ ଭାଷା, କଥିତ ଭାଷା, ଲୋକଭାଷା। ଲୋକଭାଷା ଦେବଭାଷା, ଦେବଭାଷା ହେଉଛି ସଂସ୍କୃତ ଭାଷା। ତେଣୁ ତତ୍ସମ ଶବ୍ଦର ପ୍ରୟୋଗ ରହିବ ଏବଂ ଦେଶଜ ଶବ୍ଦର ପ୍ରୟୋଗ ରହିବ। ଦିବ୍ୟ ଅଦିବ୍ୟ, ତତ୍ସମ ଓ ଦେଶଜ ଶବ୍ଦର ପ୍ରୟୋଗରେ ମୁଁ ଏଇ କାବ୍ୟଟି ରଚନା କରୁଛି ଏବଂ ତାହା ସିଦ୍ଧି ହେବ। ଏବଂ ଏହା ହିଁ ମହାଜନ ମାର୍ଗ। ମହାଜନ ହେଉଛନ୍ତି ପଣ୍ଡିତ। ପଣ୍ଡିତମାନେ ଏହି ପରମ୍ପରାରେ କାବ୍ୟ ରଚନା କରନ୍ତି ବା କାବ୍ୟ ରଚନା କରିବାର ଏହା ହିଁ ହେଉଛି ବିଧି ବା ନିୟମ। ତେଣୁ ସେ କହୁଛନ୍ତି, ଦିବ୍ୟ ଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ, ଧରି ବିଚାରିଲେ ହେବ ଏଥି ଅର୍ଥ ଜ୍ଞାନ। ଏହାକୁ ବି ଟିକେ ଭଲ କି ମନେ ରଖିବେ, ଏହାକୁ ଟିକେ ଭଲ କି ମନେ ରଖିବେ। ଏ ହେଉଛି 35ତମ ପଦ। ସେ କହୁଛନ୍ତି ଧ୍ରୁବ, ଧ୍ରୁବ ହେଉଛି ଯାହା ସତ୍ୟ, ଯାହା ଚିରନ୍ତନ। ଶବ୍ଦ, ସାକ୍ଷାତ, ଉପମା, ଅନୁମାନ, ଏ ଚାରୋଟି ଗୁଣ ନେଇକରି ଯଦି ଆପଣ ମୋ କାବ୍ୟକୁ ପଠନ କରିବେ, ତାହେଲେ ଯାଇକରି ଏହାର ଅର୍ଥ ଜ୍ଞାନ ଆପଣ ପାଇପାରିବେ। ଧ୍ରୁବ ସତ୍ୟ, ସାକ୍ଷାତ ହେଉଛି କଳ୍ପନା, ଉପମା ତ ରହିଛି, ଅନୁମାନ ବି ରହିଛି। ତେଣୁ ଅନୁମାନ କରିକି, ଉପଲବ୍ଧି କରିକି ଆପଣ ଶବ୍ଦର ଅର୍ଥ କାଢ଼ିବେ ଏବଂ ସେ ଶବ୍ଦର ଅର୍ଥକୁ ଆପଣ କଳ୍ପନାରେ ନେବେ, ଉପମାକୁ ନେଇକି ବିଚାର କରିବେ ଏବଂ ଏ ସମସ୍ତ ଅନୁମାନ ପଦ୍ଧତିରେ ଆପଣ ବିଚାର କଲେ ଯେଉଁ ଧ୍ରୁବ ସତ୍ୟଟି ଉପଲବ୍ଧି କରିବେ, ତାହା ହିଁ ହେଉଛି ମୋ କାବ୍ୟର ରସ। ତାହା ହିଁ ଆପଣଙ୍କୁ ଅର୍ଥ ଜ୍ଞାନ ଦେବ, ତାହା ହିଁ ମୋ କାବ୍ୟର ରହସ୍ୟ କହିବ। ତେଣୁ ନିଜର ପଠନ, ନିଜ କାବ୍ୟ ପଠନର ଶୈଳୀ ସମ୍ପର୍କରେ ସେ କହୁଛନ୍ତି, ଅର୍ଥବୋଧର ଶୈଳୀ ସମ୍ପର୍କରେ କହୁଛନ୍ତି, ଅର୍ଥ ନିର୍ମାଣର କଥା କହୁଛନ୍ତି। କ'ଣ ସେ କହୁଛନ୍ତି? ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ। ଏଇ ଶବ୍ଦଟି ମୁଁ ଆଉ କହିଦେଉଛି, ଅନେକ ଜାଗାରେ ଶାବ୍ଦ ବି ରହିଛି, ଏଠାରେ ଶବ୍ଦ ହେଇଛି। ହୁଏତ ଏହା ଆମର ବନାନ ଭୁଲ ବି ହେଇଥାଇପାରେ, ଶାବ୍ଦ ହେବା କଥା ଶବ୍ଦ ହେଇଛି। ତେଣୁ ଧ୍ରୁବ ଶାବ୍ଦ ସାକ୍ଷାତ ଉପମା ଅନୁମାନ ବି ହେଇପାରେ। ଧ୍ରୁବ ଶବ୍ଦ ଏଠି ଲେଖା ହେଇଛି, ତେଣୁ ଧ୍ରୁବ ଶବ୍ଦ ସାକ୍ଷାତ ଉପମା ଅନୁମାନ। ତେଣୁ ଶାବ୍ଦ ବା ଶବ୍ଦ, ସାକ୍ଷାତ, ଉପମା, ଅନୁମାନ, ଏ ଚାରୋଟି ପ୍ରକ୍ରିୟାରେ ଆପଣମାନେ ବିଦଗ୍ଧ ଚିନ୍ତାମଣିର ଅର୍ଥକୁ ଉପଲବ୍ଧ କରିବେ। ଧରି ବିଚାରିଲେ ହେବ ଅତି ଅର୍ଥ ଜ୍ଞାନ ହୁଏ। ନିରସ ଗୋରସ, ସରି ଦୁଃଖିତ, ନିରସ ଗୋରସ ପରି ପାକ ପରା ହୋଇ, ନିଷ୍ଠା ବଳୁ ବେଳ ବୁଦ୍ଧି ହେବ ସ୍ୱାଦୁ ଦହି।
ତେଣୁ ଗୋରସ କ୍ଷୀର ଯଦି ଆପଣ ସଙ୍ଗେ ସଙ୍ଗେ କ୍ଷୀରଟି ପିଇବେ, ତାହେଲେ ତାକୁ ହୁଏତ ଆପଣ ସୁମିଷ୍ଟ ଲାଗିବ ନାହିଁ। କିନ୍ତୁ ତାକୁ ପରିପାକ କଲେ, ତାକୁ ଟିକେ ଫୁଟେଇଲେ, ପାକ କଲେ ତାହା ଅତି ସୁସ୍ୱାଦୁ ହୋଇଥାଏ। ନିରସ ଗୋରସ ପରି ପାକ ପରାଇ, ପରିପାକ କଲେ, ପରିପକ୍ୱ କଲେ ବା ତାକୁ ଅଗ୍ନିରେ ତାକୁ ଟିକେ ବେଶୀ ସମୟ ଯଦି ଫୁଟେଇବେ, ତାହେଲେ ତାହା ଅତି ସ୍ୱାଦଯୁକ୍ତ ହୋଇଥାଏ। ନିଷ୍ଠା ବେଳୁ ବେଳ ବୁଦ୍ଧି ହେବ ସ୍ୱାଦୁଦୟ। ତେଣୁ ଯିଏ ନିଷ୍ଠାର ସହିତ, ବୁଦ୍ଧିର ସହିତ ପଠନ କରିବ, ତାହେଲେ ଏହା ମଧ୍ୟ ସେହିପରି ସ୍ୱାଦୁଦାୟୀ ହେବ, ସେହିପରି ଆନନ୍ଦ ପ୍ରଦାନ କରିବ, ସ୍ୱାଦମୟ ଲାଗିବ। କିନ୍ତୁ ଯଦି ଆପଣମାନେ ସାଧାରଣ ଭାବରେ ପଢ଼ିଦେବେ, ତୁରନ୍ତ ପଢ଼ିଦେବେ, ତାହେଲେ ତାହା ହୁଏତ ଆପଣମାନଙ୍କୁ ନିରସ ଗୋରସ ପରି ଲାଗିପାରେ। ତେଣୁ ନିରସ ଗୋରସକୁ ପରିପାକ ପରି ଆପଣ ନିଷ୍ଠା ଓ ବୃଦ୍ଧି ଦ୍ୱାରା ଯଦି ବିଦଗ୍ଧ ଚିନ୍ତାମଣିର ପଦଗୁଡ଼ିକୁ ଅଧ୍ୟବସାୟ କରିବେ, ଅଧ୍ୟୟନ କରିବେ, ତାହେଲେ ତାହା ନିଶ୍ଚିତ ଭାବରେ ସ୍ୱାଦଯୁକ୍ତ ହେବ। ପ୍ରେମ ପରିପାକ ଧୀର, ପ୍ରେମ ପରିପାକ ଧୀର ଘନ ପରାୟତ, ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ। ଏଠି ଗୋଟେ ଅତି ଚମତ୍କାର ଉପମାରେ ବର୍ଣ୍ଣନା କରୁଛନ୍ତି। ପ୍ରେମ ପରିପାକ ଧୀର ଘନ ପରାୟତ, ଧୀର ହେଉଛନ୍ତି ପଣ୍ଡିତ ମାନେ। ହେ ପଣ୍ଡିତମାନେ, ଘନ ହେଉଛନ୍ତି ମେଘ। ମେଘ କ'ଣ କରେ ନା ପାଣି ଆଉ ଖାର ଦୁଇଟି ଯାକର ଜଳ ସଂଗ୍ରହ କରିଥାଏ। ସମୁଦ୍ରରୁ ଯେଉଁ ଜଳ ସଂଗ୍ରହ କରେ ଘନ ବା ମେଘ, ସେଥିରେ ପାଣି ବି ଥାଏ, ଖାର ବି ଥାଏ। କ୍ଷୀର ଦୁଇ କରନ୍ତି ଏକତ୍ୱେ। ତାପରେ ଯେତେବେଳେ ସେ ବର୍ଷା ହୁଏ, ସେତେବେଳେ କ'ଣ ହୁଏ? ସେ କ'ଣ ଲବଣାକ୍ତ ଥାଏ? ନା, ଲବଣାକ୍ତ ନଥାଏ, ସେ ସୁମିଷ୍ଟ ହୋଇଥାଏ। ବର୍ଷା ଜଳ ସୁମିଷ୍ଟ, କିନ୍ତୁ ସେ ଆହରଣ କେଉଁଠି ଆଣିଥାଏ? ସେ ଖାରରୁ ଆଣିଥାଏ। ଠିକ୍ ସେହିପରି ହେ ଧୀର, ହେ ପଣ୍ଡିତମାନେ, ଆପଣଙ୍କ ପ୍ରେମରେ ଏହାକୁ ପରିପାକ କଲେ ଏହା କ୍ଷୀର ପରି ସୁମିଷ୍ଟ ହେବ। ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ। ପାଣି ଆଉ ଖାରକୁ ଏକତ୍ର କରି ମେଘ ଯେମିତି କ୍ଷୀର ବା ମିଷ୍ଟ ସୁମିଷ୍ଟ ଜଳ ତିଆରି କରେ, ଠିକ୍ ସେହିପରି ଆପଣଙ୍କ ଜ୍ଞାନ, ଆପଣଙ୍କ ପ୍ରେମର ପରିପାକରେ ଧୀର ହେ ପଣ୍ଡିତମାନେ, ଏ ରସ ବା ଏ କାବ୍ୟରସ କ୍ଷୀର ପରି ହେବ। ବିଦଗ୍ଧ ଚିନ୍ତାମଣିର କ୍ଷୀର ପରି, ବିଦଗ୍ଧ ଚିନ୍ତାମଣିର ଏ ରସ, କାବ୍ୟରସ ଆପଣଙ୍କୁ କ୍ଷୀର ପରି ସୁମିଷ୍ଟ ଲାଗିବ। ଏହା 37ତମ ପଦରେ କୁହାଯାଇଛି। 38ତମରେ ସେ କହୁଛନ୍ତି, ଫନ୍ଦା ମୁଁ କରିଛି ଏହି ଘେନି ତୁମ୍ଭ ପଦ, ଫୁଲ ପରି ଶିରୋଧାର୍ଯ୍ୟ ହେବ ମୋର ପଦ ହେ। ତେଣୁ ସେଥିପାଇଁ ମୁଁ ଫନ୍ଦା କରିଛି ବା ମାନେ ଫନ୍ଦା ତ ସାଧାରଣତଃ ଫାଶ, ତେଣୁ ଏଇଠି ମୁଁ କାବ୍ୟ ଫାଶ ତିଆରିଛି। କାବ୍ୟ ଅର୍ଥ ନିର୍ମାଣ କରିବା ପାଇଁ ଅନେକ ପ୍ରକାର ଅକ୍ଷରର, ପଦର, ବନ୍ଧର ଫନ୍ଦା ଫାଶ ମୁଁ ପକାଇଛି, ଯାହା ବିଭିନ୍ନ ଅର୍ଥ ପ୍ରଦାନ କରିବ ଏବଂ ତାହା ଫୁଲ ପରି ଶିରୋଧାର୍ଯ୍ୟ ହେବ। ଫୁଲକୁ ଯେମିତି ମଥାରେ ନେଇ ପ୍ରଣାମ କରାଯାଏ, ଠାକୁରଙ୍କୁ ଦିଆଯାଏ, ସେହିପରି ଫୁଲ ପରି ଏହା ଶିରୋଧାର୍ଯ୍ୟ ହେବ। ଅର୍ଥାତ୍ ଏହା ବିଦଗ୍ଧ ଚିନ୍ତାମଣିର ପଦଗୁଡ଼ିକ ଶାସ୍ତ୍ର ଭାବରେ, ପ୍ରଣମ୍ୟ ଭାବରେ ଗ୍ରହଣ କରାଯିବ ବୋଲି ସେ କହୁଛନ୍ତି। କାହିଁକି ଏଠିରେ ଶ୍ରୀକୃଷ୍ଣ, ଶ୍ରୀରାଧାଙ୍କ କଥା କୁହାହେଇଛି, ଭଗବାନଙ୍କ କଥା କୁହାହେଇଛି ଏବଂ ପ୍ରେମ ମାର୍ଗର କଥା କୁହାହେଇଛି। ତେଣୁ ତାହା ଫୁଲ ପରି ଶିରୋଧାର୍ଯ୍ୟ ହେବ। ଠାକୁରଙ୍କ ପାଖରେ ମୁଣ୍ଡରେ ଯେମିତି ଫୁଲ ଲଗାଯାଏ, ଠିକ୍ ସେଇମିତି ଏ କାବ୍ୟରସ ମଧ୍ୟ ଠାକୁରଙ୍କ ମୁଣ୍ଡରେ, ପାଠକଙ୍କ ମୁଣ୍ଡରେ ଲାଗିବ, ପବିତ୍ରତା ପ୍ରଦାନ କରିବ। ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବର୍ତ୍ତିଥିଲେ କବି କବିତ୍ୱ କି ହେବ ମ୍ଳାନିଏ। ତେଣୁ ଯେଉଁମାନେ ବିବେକବାନ ଗ୍ରାହକ, ତାଙ୍କର ଆୟୁ ନେଇକରି, ତାଙ୍କର ସ୍ନେହ ନେଇକି ମୁଁ ବଞ୍ଚିବି, ମୁଁ ଅମର ହେବି। ପ୍ରକୃତିରେ ସେ ଆଜି ଅମର। ସେ ଯଦି ଅମର ହେଇନଥାନ୍ତେ, ଅମର ଗାଥା ଲେଖିନଥାନ୍ତେ, ଆମେ ଆଜି ତାଙ୍କୁ ଚର୍ଚ୍ଚା କରୁନଥାନ୍ତେ, ଏତେ ଭଲ ପାଇନଥାନ୍ତେ। ତେଣୁ ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବିବେକବାନ ଗ୍ରାହକମାନଙ୍କର କୋଟି ଆୟୁ ନେଇକରି କିଏ କବି ଘେନା କରିଥାଏ, କବି ପାଖକୁ ଯାଇଥାଏ। ବର୍ତ୍ତିଥିଲେ କବି କବିତ୍ୱ କି ହେବ ମ୍ଳାନିଏ। ଯଦି ବିବେକ ଗ୍ରାହକମାନଙ୍କର କୋଟି ଆୟୁଷ ନେଇକି କବି ପାଖରେ ପହଞ୍ଚେ, ତାହେଲେ ସେ କବିତ୍ୱର କେବେ ହେଲେ ମ୍ଳାନ ହେବନି, ସେ କବିତ୍ୱ କେବେ ହେଲେ ଝାପ୍ସା ହେବନି, ସେ କାବ୍ୟ କେବେ ହେଲେ ବି ଲୋକଲୋଚନରୁ, ପାଠକ ଆଗରୁ ଦୂରକୁ ଚାଲିଯିବ ନାହିଁ। ତେଣୁ ମୁଁ ଆପଣମାନଙ୍କର ବା ବିବେକ ଗ୍ରାହକମାନଙ୍କର କୋଟି ଆୟୁଷ କାମନା କରୁଛି। ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ଲୋଡ଼ା ପରାଏ। ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରାଏ। ସେ କହୁଛନ୍ତି ଯେ ବୈଶ୍ୟ ଯେମିତି, ବଣିକ ଯେମିତି ତା ପସରା ମେଳେଇ ଦ୍ରବ୍ୟ ବିକ୍ରୟ କରିବା ପାଇଁ ବସିଥାଏ, ମୁଁ ସେହିପରି ଆଜି ବୈଶ୍ୟ ପରି ମୁଁ ମୋର ରସ କାବ୍ୟ ରସକୁ ବିକ୍ରୟ କରିବା ପାଇଁ ହେ ପାଠକମାନେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଏବଂ ଆପଣ ଭାବ ଦେଇକରି, ଭଲ ପାଇବା ଦେଇକରି ଯଦି ଏ ଦ୍ରବ୍ୟକୁ ଗ୍ରହଣ କରିବେ, ତାହେଲେ ଏଥିରେ କାବ୍ୟରସ ପାଇବେ। ଭାବେ ବଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରାଏ। ତେଣୁ ଏ ଦ୍ରବ୍ୟ, ଏଠି ଯେଉଁ ରସ ରୂପକ ଦ୍ରବ୍ୟ ରହିଛି, ଜ୍ଞାନ ରୂପକ ଦ୍ରବ୍ୟ ରହିଛି, ତତ୍ତ୍ୱ ରୂପକ ଦ୍ରବ୍ୟ ରହିଛି, ତାକୁ ଭାବ, ଅନୁଭାବ, ଅନୁରାଗରେ ନେଲେ ଆପଣ ତାର ପ୍ରକୃତ ଅର୍ଥ, ପ୍ରକୃତ ତତ୍ତ୍ୱ ପାଇପାରିବେ। ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜିବେ ନାହିଁ କି ଖଳେ ତାହା ନୀତି ଧ୍ୟାଇଏ। ହୁଏତ ଅନେକ ସମୟରେ ଏ ପସରାରେ, ସେ ଯେଉଁ ମୁଁ ପସରା ମେଲେଇକି ବସିଛି, ସେ ପସରାରେ ମହୁରା ବି ଥାଇପାରେ, ବିଷ ବି ଥାଇପାରେ, କିନ୍ତୁ ଖଳ ଲୋକମାନେ ତାକୁ ଧ୍ୟାୟ କରିପାରିବେ ଏବଂ ଯେଉଁମାନେ ଜ୍ଞାନୀ ଲୋକ ସେମାନେ ତାକୁ ଅଗ୍ରାହ୍ୟ କରିଦେବେ। ଯଥାଯଥ ବୁଦ୍ଧି ଶୁନି ପୁଚ୍ଛ ପ୍ରାୟ ଘେନ, ଯଥୋଚିତ ନୁହେଁ ତାଙ୍କ ନନ୍ଦନ ବନ୍ଦନ ହେ। ଏଠି ଯଥାଯଥର ଅର୍ଥ ହେଉଛି ମୂର୍ଖ। ଯଥାଯଥ ବୁଦ୍ଧି ଶୁନି ପୁଚ୍ଛ ପ୍ରାୟ ଘେନ। ତେଣୁ ଯଥାଯଥ ମନ୍ଦ ବା ଖଳ ଲୋକମାନଙ୍କର ବୁଦ୍ଧି ହେଉଛି ସୁନି ପୁଚ୍ଛ। ସୁନି ହେଉଛି ସ୍ୱେନ, କୁକୁର। କୁକୁର ଲାଙ୍ଗୁଡ଼ ବଙ୍କା ଯେଉଁ କୁହାଯାଏ, ଠିକ୍ ସେହିପରି ମୂର୍ଖମାନଙ୍କର ଯଥାଯଥ ହେଉଛି ମୂର୍ଖ। ମୂର୍ଖମାନଙ୍କର ବୁଦ୍ଧି କୁକୁର ପୁଚ୍ଛ ସହିତ ସମାନ। ଯଥାଯଥ ବୁଦ୍ଧି ସୁନି ପୁଚ୍ଛ ପ୍ରାୟ ଘେନ, ଗ୍ରହଣ କର। କାହାପରି ଘେନ କର? ପ୍ରାୟ ଘେନ, ସୁନି ପୁଚ୍ଛ ପ୍ରାୟ। ସୁନି ପୁଚ୍ଛ ହେଉଛି କୁକୁର ପୁଚ୍ଛ ପ୍ରାୟ। ଖଳ ଲୋକମାନଙ୍କର ବୁଦ୍ଧିକୁ ଗ୍ରହଣ କରିବ। ସେମାନେ କେବେ ହେଲେ ବି ସିଧା ନାହିଁ, ସେମାନେ କେବେ ହେଲେ ବି କାବ୍ୟରୁ ଭଲ କଥା କହିବେନି, କାବ୍ୟରସ ଗ୍ରହଣ କରିବେନି। କେଉଁଠି ଟିକେ ମହୁରା ଥିଲେ ତାକୁ ସେ ମହୁରା ରହିଛି, ମହୁରା ରହିଛି, ବିଷ ରହିଛି, ଖରାପ ରହିଛି ବୋଲି ନିନ୍ଦା କରିବେ। ଯଥୋଚିତ ନୁହେଁ ତାଙ୍କ ନିନ୍ଦନ ବନ୍ଦନ। ତେଣୁ ସେମାନେ ଯେଉଁ ନିନ୍ଦା କରୁଛନ୍ତି, ସେ ନିନ୍ଦା ପ୍ରକୃତରେ ବନ୍ଦନ ଯୋଗ୍ୟ ନୁହେଁ, ତାହା ଯଥୋଚିତ ନୁହେଁ, ତାହା ତାଙ୍କର ଅସୂୟା ପ୍ରବଣତା। ଯଥାଯଥ ବୁଦ୍ଧି ଶୁନି ପୁଚ୍ଛ ପ୍ରାୟ ଘେନ, ଯଥୋଚିତ ନୁହେଁ ତାଙ୍କ ନିନ୍ଦନ ବନ୍ଦନ ହେ। ରାହୁ ବଡ଼ ବୋଲିବା କି ବିଦୁନ୍ତ ହେଲେ। ରାହୁ କ'ଣ ବଡ଼ ହେଇଯିବ ସେ ସାମୟିକ ଭାବରେ? ବିଧୁନ୍ତୁଦ, ବିଧୁନ୍ତୁଦ ହେଉଛି ଚନ୍ଦ୍ର, ବିଧୁ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରକୁ ଟିକିଏ ଗ୍ରାସ କରିଗଲେ ସେ କ'ଣ ଚନ୍ଦ୍ରଙ୍କ ଠାରୁ ରାହୁ ବଡ଼ ହେଇଯିବ? ରାହୁ ବଡ଼ ବୋଲିବା କି ବିଧୁନ୍ତୁଦ ହେଲେ, ରସ ନିନ୍ଦୁକେ ସେପରି ବୋଲନ୍ତି ଅଖିଳେ। ତେଣୁ ଯେପରି ଆମେ ରାହୁକୁ କଦାପି ବଡ଼ ବୋଲି କହିପାରିବା ନାହିଁ ଚନ୍ଦ୍ରଙ୍କ ନିକଟରୁ, ଯଦିଓ ସେ ବେଳେବେଳେ ଚନ୍ଦ୍ରକୁ ଗ୍ରାସ କରିଯାଏ, ଠିକ୍ ସେହିପରି ରସ ନିନ୍ଦୁକମାନେ ବେଳେବେଳେ ହୁଏତ ବଡ଼ ପାଟିରେ କହିବେ ଏ କାବ୍ୟଦୋଷ କଥା ଅଖିଳରେ, ଏ ପୃଥିବୀରେ, କିନ୍ତୁ ତାକୁ କ'ଣ ଆମେ ବଡ଼ ବୋଲି କହିବା ନା ତାଙ୍କୁ କ'ଣ ଆମେ ଗ୍ରହଣ କରିବା? ଅତି ଚମତ୍କାର ଏ ପଦ, 43 ପଦ। ରାହୁ ବଡ଼ ବୋଲିବା କି ବିଧୁନ୍ତୁଦ ହେଲେ, ରସ ନିନ୍ଦୁକେ ସେପରି ବୋଲନ୍ତି ଅଖିଳେ। ତେଣୁ ଏଠୁ ରାହୁ କାହାକୁ କୁହାହେଉଛି? ରସ ନିନ୍ଦୁକମାନଙ୍କୁ କୁହାହେଉଛି। ବିଧୁ କାହାକୁ କୁହାହେଉଛି ନା ବିଦଗ୍ଧ ଚିନ୍ତାମଣିର ପଦାବଳୀକୁ କୁହାହେଉଛି। ଅତି ଚମତ୍କାର ବର୍ଣ୍ଣନା। ଲାଭ ନଥିଲେ ସର୍ପ ପରାଏ ଦଶନ୍ତି, ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି। ସେଇ ଖଳ ଲୋକମାନଙ୍କୁ ଏଠି ସର୍ପ ସହିତ ତୁଳନା କରାହେଉଛି। ଇଏ ବି ଆସିପାରେ MCQ, ମନେ ରଖନ୍ତୁ ଯେ କେଉଁମାନଙ୍କୁ ସର୍ପ ସହିତ ତୁଳନା କରାଯାଇଛି। ସେ ଖଳ ଲୋକମାନଙ୍କୁ। ଲାଭ ନଥିଲେ, କିଛି ବି ଲାଭ ନଥିବ, କିନ୍ତୁ ସିଏ ଦଂଶନ କରିଦେବ। ସର୍ପ ଯେମିତି ଦଂଶନ କରିଦିଏ, ସେହିପରି ଏମାନେ ଦଂଶନ କରନ୍ତି। ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି। ଯଦି ବି ଆପଣ ତାଙ୍କୁ ଭଲ କ୍ଷୀର, ଯେମିତି ସାପକୁ କ୍ଷୀର ଦେଲେ ସେ କ'ଣ କ୍ଷୀର ପ୍ରଦାନ କରିବ? ସେ କ୍ଷୀର ପ୍ରଦାନ କରିବନି, ସେ ବିଷ ହିଁ ପ୍ରଦାନ କରିବ। ସେହିପରି ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି। ତେଣୁ ଖଳ ଲୋକମାନଙ୍କୁ ଆପଣ ଯେତେ ଭଲ କହିବେ, ଯେତେ ପ୍ରଶଂସା କରିବେ, ଯେତେ ଭଲ ଜିନିଷ ଦେବେ, ସେମାନେ କ'ଣ ଉଦ୍ଗାରଣ କରିବେ? ତାଙ୍କ ପାଟିରୁ କ'ଣ ବାହାରିବ? ବିଷ ଉଦ୍ଗାରଣ କରିବେ, ବିଷ ବାହାରିବ, ଖରାପ କଥା ବାହାରିବ, ନିନ୍ଦା ବାହାରିବ। ନିନ୍ଦୁକମାନଙ୍କର ଓଠରେ, ଜିଭ ଅର୍ଗରେ ସର୍ବଦା ନିନ୍ଦା ହିଁ ରହିଥାଏ। ତେଣୁ ଖଳ ନିନ୍ଦା କଥା ଯେଉଁ କୁହାଯାଏ, ସେଇ ଖଳ ନିନ୍ଦା କଥା ଏଠି କୁହାହେଉଛି। ଇଷ୍ଟଚ୍ୟୁତି ଖଳ ନିନ୍ଦା। ଲାଭ ନଥିଲେ ସର୍ପ ପରାଏ ଦଂଶନ୍ତି, ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି। ଇଏ ହେଉଛି ଖଳ ନିନ୍ଦା। ବାଇ ବୋଲିବେ ତ ବହୁ ନିନ୍ଦିଲେ ତାହାଙ୍କୁ, ବଡ଼ ଚିତ୍ର ନହିଲେ ପିପିଲିକା ବିନାଶକ ହୁଏ। ତେଣୁ ବାଇ ବୋଲିବେ ତ ବହୁ ନିନ୍ଦିଲେ ତାଙ୍କୁ, ଯେତେବେଳେ ସେମାନେ ବହୁ ବାରମ୍ବାର ସିଏ ନିନ୍ଦା କରିବେ, ତାଙ୍କୁ ବାଇ ବୋଲି, ବାଇ ହେଉଛି ବାଇ ଲାଗିଲା ଯେଉଁ କୁହନ୍ତି, ପାଗଳ। ତେଣୁ ତାକୁ ଲୋକେ ପାଗଳ ହିଁ କହିବେ। ଏବଂ ବଡ଼ ଚିତ୍ର ନୁହେଁ ପିପିଲିକା ବିନାଶ, ସେମାନେ ପିପିଲିକା, ପିପିଲିକା ହେଉଛି ଯେ ପିମ୍ପୁଡ଼ି। ପିମ୍ପୁଡ଼ି ବା ଯେଉଁ ପିପିଲିକା, ଛୋଟ ଛୋଟ ପୋକ ନିଆଁ ଦେଖି ଉଡ଼ି ଆସନ୍ତି ଏବଂ ଜଳିଯାଆନ୍ତି, ଠିକ୍ ସେହିପରି ସେମାନଙ୍କର ନଷ୍ଟ ହିଁ, କ୍ଷୟ ହିଁ ସ୍ଥିର। ଯେତେ ନିନ୍ଦା କଲେ ହିଁ ସେ ନିନ୍ଦା ଅଖିଳରେ ଚିରନ୍ତନ ହୁଏ ନାହିଁ।
କାରଣ ବିଷ କେତେବେଳେ ବି ସମସ୍ତଙ୍କୁ ଗ୍ରାସ କରିପାରିବ ନାହିଁ। ବିଷରୁ ମୁକ୍ତି ହେବା ପାଇଁ ମଧ୍ୟ ଔଷଧ ରହିଛି। ଔଷଧି ସାନ ନୁହେଁ ସେଇ ଔଷଧ। ସୁଜନେ ଆଦର ମିତ୍ର ପରି ଏ କବିତ୍ୱ। ଏଇଠି ଆସିଲା ଆପଣମାନଙ୍କର ପଣ୍ଡିତମାନଙ୍କୁ ସମ୍ମାନ ଦେବା। ହେ ସୁଜନେ, ହେ ଗୁଣୀଜନମାନେ, ଆପଣମାନେ ମିତ୍ର ପରି। ତେଣୁ ଆଦର ଯଦି ମିତ୍ର ପରି ଯଦି ଆପଣ କରନ୍ତି ମୋ କବିତ୍ୱକୁ, ତାହେଲେ ସର୍ବସୁମନା ସୁରସ କରିଛି ଏକତ୍ୱ ହେ। ତେଣୁ ସର୍ବସୁରସା ସୁମନ, ସବୁ ସର୍ବ ସୁମନା ସୁରସ, ଯେତେ ସୁନ୍ଦର ରସ ରହିଛି ସେ ସୁନ୍ଦର ରସକୁ ଫୁଲ ଯେମିତି ସର୍ବ ସୁମନା ସୁରସ, ଯେ ଫୁଲର ଯେଉଁ ରସ ରହିଛି ସେ ଫୁଲର ରସ ମୁଁ ଏକତ୍ର କରିକି ତିଆରିଛି ଏ ମୋର କାବ୍ୟକୁ। ସରଗା ପରାଏ ଅଳ୍ପ ବୁଦ୍ଧି ଶକ୍ତିହୀନ। ସେଇ ଯେଉଁ ସୁମନା ସରସକୁ ମୁଁ ଆଣିକି ଏଠି ଏକତ୍ର କରିଛି, କାହା ପରି ଏକତ୍ର କରିଛି? ସରଘା। ସରଘା ହେଉଛି କିଏ ନା ମହୁମାଛି। ଛୋଟ ମହୁମାଛିକୁ ସରଘା କୁହାଯାଏ। ତେଣୁ ସରଘା ପରାଏ, ମହୁମାଛି ପରାଏ ମୁଁ ସୁମନା ସରସକୁ ଆଣିକି ମୋର ଅଳ୍ପ ବୁଦ୍ଧିରେ ସରଘା ମାନେ ମହୁମାଛି କ'ଣ ମେଞ୍ଚାଏ ମେଞ୍ଚାଏ ମହୁ ସଂଗ୍ରହ କରେ? ଟିକେ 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 ଆଣିକି ମହୁ ସଂଗ୍ରହ କରିଥାଏ। ତାକୁ ଏଠାରେ ଅଳ୍ପ ବୁଦ୍ଧି କୁହାହେଇଛି। ତେଣୁ ଅଳ୍ପ ବୁଦ୍ଧି କବି ନିଜକୁ କୁହାହେଉଛନ୍ତି, ଅଳ୍ପ ବୁଦ୍ଧି ଅଳ୍ପ କଥା କୁହାହେଉଛି ସରଘାକୁ। ତେଣୁ ସରଘା ଯେମିତି ଫୁଲ ରେଣୁରୁ ମହୁ ଟିକି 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 ସଂଗ୍ରହ କରି ମହୁ ଫେଣା ସୃଷ୍ଟି କରେ, ବହୁ ମହୁ ସଂଗ୍ରହ କରେ, ମୁଁ ସେହିପରି ସୁରଘା ପ୍ରାୟ ସୁମନାରୁ ଫୁଲମାନଙ୍କ ମଧ୍ୟରୁ ସୁରସ ସଂଗ୍ରହ କରି ମୁଁ ଏ କାବ୍ୟଟି ରଚନା କରିଛି। ସଂସାରେ କେବଳ ମଧୁକୋଷ କୀର୍ତ୍ତି ଘେନି ହେବ ଏ। କାହିଁକି ମୁଁ ଏହାକୁ ସଂରଚନା କରିଛି? କାହିଁକି ମୁଁ କାବ୍ୟରସକୁ ଏକତ୍ର କରିଛି ଟିକେ ଟିକେ କରି? କାହିଁକି ସଂସାରେ କେବଳ ମଧୁକୋଷ, ମହୁ, ମଧୁ ଫେଣା, ମହୁ ଫେଣା, ମହୁ ମଧୁକୋଷ, ଯେଉଁଠି ମହୁ ରହିଥାଏ ଯେଉଁ କୋଷରେ, ସେହି ମହୁ କୋଷ ମୁଁ ତିଆରିଛି ଏବଂ ସେହି ମହୁ କୋଷ ମୋତେ କ'ଣ କରିବ? କୀର୍ତ୍ତି ପ୍ରଦାନ କରିବ। ସଂସାରେ କେବଳ ମଧୁ କୋଷ କୀର୍ତ୍ତି ଘେନ ହେ। ମଧୁକୋଷର କୀର୍ତ୍ତି ଘେନିବା ନିମିତ୍ତ ମୁଁ ସ୍ୱରଗା ପ୍ରାୟ ମହୁମାଛି ପ୍ରାୟ ସୁମନାରୁ ଫୁଲରୁ ସୁରସ ରସ ସଂଗ୍ରହ କରି ମୁଁ ଏ କାବ୍ୟ ତିଆରି କରିଛି, ଯେଉଁଥିରେ କେବଳ ମଧୁକୋଷ ଭର୍ତ୍ତି ହେଇକି ରହିଛି। ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ। ତେଣୁ ମହୁ ଯେତେବେଳେ ଖାଇବେ ସେତେବେଳେ ଯେଉଁ ଆନନ୍ଦ ଲାଗେ, ଯେଉଁ ସ୍ୱାଦ ରହେ, ସେଇ ସ୍ୱାଦ ଆସ୍ୱାଦନ ପାଇବେ କେଉଁଠି? ମୋ କାବ୍ୟରୁ। ଏବଂ ତାହା ଆପଣଙ୍କ ଚିତ୍ତକୁ ମଗ୍ନ କରିଦେବ, ତଲ୍ଲୀନ କରିଦେବ, ସଚ୍ଚିଦାନନ୍ଦରେ ପରିବର୍ତ୍ତନ କରିଦେବ। ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ହେ। ଏବଂ ଏହା ଯଦି ଆପଣ ପଢ଼ିବେ, ପାଠ କରିବେ, ତାହେଲେ ସଂସାରର ସାଗର ବୁଡ଼ା ବାଧ ଓ ବ୍ୟାଧି ଚାଲିଯିବ। ତେଣୁ ଯେଉଁ ସଂସାରର ଅଳିକତା, ଯେଉଁ ବ୍ୟାଧି ରହିଛି ଏବଂ ଯେଉଁ ବାଧା ରହିଛି, ସେ ସବୁ କିଛିକୁ ଆପଣ ଅତିକ୍ରମ କରିଯିବେ। ଅର୍ଥାତ୍ ସଂସାରରୁ ମୁକ୍ତି ପାଇବା ନିମିତ୍ତ ଯେଉଁ ପଥର ଆବଶ୍ୟକତା ଯେଉଁ ରହିଛି, ଯେଉଁ ରାସ୍ତାରେ ଆପଣ ଯିବା କଥା, ସେ ରାସ୍ତାର ସନ୍ଧାନ ପାଇବେ। ଆପଣ କାବ୍ୟ ପାଠ କଲେ ଭଗବାନଙ୍କ ନିକଟରେ ତଲ୍ଲୀନ ହେଇଯିବେ, ଆପଣଙ୍କ ନିକଟରେ ଭକ୍ତିଭାବର ଉଦ୍ରେକ ହେବ। ତେଣୁପାଇଁ ସେ କହୁଛନ୍ତି, ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ହେ। ତେଣୁ ଏ ସଂସାର ରୂପକ ସାଗରରୁ ବୁଡ଼ିଯିବାର ବାଧା ଏବଂ ବ୍ୟାଧିରୁ ତରିଯିବାର ଉପାୟ ଆପଣ କେଉଁଠୁ ପାଇବେ ନା ମୋ ଏ କାବ୍ୟରୁ ପାଇବେ। ଇଏ ହେଉଛି 48ତମ ପଦ। ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ହେ। ହରେ କୃଷ୍ଣ ରାମ ନାମ ଯହିଁ ତହିଁ ତତ୍ତ୍ୱ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ନାମ ତତ୍ତ୍ୱ, ନାମ ତତ୍ତ୍ୱ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ ହରେ। ସେଇ ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱ କଥାଟି ସେ କହୁଛନ୍ତି, ନାମ ତତ୍ତ୍ୱ। ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସେ ରସ ଏ ଘେନି ସାଧବ ଏ ଗୀତ ହେ। ତେଣୁ ଯଦି ଆପଣ ହର୍ଷରେ, ଆନନ୍ଦ ଚିତ୍ତରେ, ପ୍ରଫୁଲ୍ଲ ଚିତ୍ତରେ, ପ୍ରସନ୍ନ ଚିତ୍ତରେ ଏ ନାମ ତତ୍ତ୍ୱକୁ ଗ୍ରହଣ କରିବେ, ତାହେଲେ ଆପଣ ମୁକ୍ତି ପାଇବେ। କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ କ୍ଷମିମନ୍ୟୁ ସାମନ୍ତ ସିଂହାର ହେ। ତେଣୁ ହେ କ୍ଷମାନିଧି କୃଷ୍ଣ, ଯେତେ ପାପ କଲେ ମଧ୍ୟ ଯିଏ କ୍ଷମା ପ୍ରଦାନ କରି ପ୍ରାଣୀକୁ ମୁକ୍ତି ପ୍ରଦାନ କରନ୍ତି, ସେହି ଶ୍ରୀକୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର ବା ମୋ ପାଠକମାନଙ୍କର ସମସ୍ତ କାମନା ନିର୍ବିଘ୍ନରେ ପୂର୍ଣ୍ଣ କର। କ୍ଷମାନିଧି, କ୍ଷ ଶେଷ ପଦ କ୍ଷ, କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର। କ୍ଷମେ ଭଣେ କ୍ଷମା ପ୍ରାର୍ଥନା କରି ଉଦାରତା ସହିତ ଅଭିମନ୍ୟୁ ସାମନ୍ତ ସିଂହାର ଭଣିତା କରୁଛି, ପ୍ରାର୍ଥନା କରୁଛି ଯେ କ୍ଷମାନିଧି ଶ୍ରୀକୃଷ୍ଣ, ଅବିଘ୍ନରେ ସମସ୍ତଙ୍କର କାମନା ପୂର୍ଣ୍ଣ କର, ସମସ୍ତଙ୍କୁ ମୁକ୍ତି ପ୍ରଦାନ କର, ସମସ୍ତଙ୍କୁ ସେହି ଅନିର୍ବଚନୀୟ ଆନନ୍ଦ ପ୍ରଦାନ କର, ହେ ମାଧୁର୍ଯ୍ୟ ପୁରୁଷ ଶ୍ରୀକୃଷ୍ଣ। ଏହିପରି ଭାବରେ ପ୍ରଥମ ଛାନ୍ଦଟି ଶେଷ ହେଉଛି। ଏହା ମଥୁରା ମଙ୍ଗଳ, ଏହା ମଙ୍ଗଳାଚରଣ ଏବଂ ଏଇ ମଙ୍ଗଳାଚରଣ କାବ୍ୟ, ଏଇ ମଙ୍ଗଳାଚରଣ ଛାନ୍ଦ, ପ୍ରଥମ ଛାନ୍ଦ 50 ପଦରେ ଶେଷ ହେଉଛି। ବନ୍ଧୁଗଣ, ଏଇ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଚତୁର୍ଥ ଛାନ୍ଦ ଆଲୋଚନା କରିବା। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଆଲୋଚନା ସହାୟତା ପ୍ରଦାନ କରିବ, ସେଇ ଆଶାରେ ମୁଁ ଆପଣମାନଙ୍କୁ ସହଯୋଗ କରୁଛି। ନମସ୍କାର, ଆଜି ପାଇଁ ଏତିକି, ଧନ୍ୟବାଦ।